ତାଲିବାନ ଦଖଲକୁ ଆଫଗାନିସ୍ତାନ ଆସିବା ପରେ ଅଶାନ୍ତ ହୋଇଛି ଆଫଗାନିସ୍ତାନ। କେତେବେଳେ କେଉଁଠି ବନ୍ଧୁକ ଗର୍ଜୁଛି ତ ଆଉ କେତେବେଳେ ଭୟଙ୍କର ବୋମା ବିସ୍ଫୋରଣ। ଲଗାତାର ଭାବେ ହିଂସା ଘଟି ପ୍ରାଣ ହରାଉଛନ୍ତି ଶହ ଶହ ନିରୀହ ଲୋକ। ପୁଣି ଥରେ ତାଲିବାନରେ ଘଟିଛି ଭୟାବହ ଆତ୍ମଘାତି ବିସ୍ଫୋରଣ। ସକାଳୁ ସକାଳୁ ସ୍କୁଲରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ। ପରୀକ୍ଷା ଦେବା ପାଇଁ ବେଶ ତତ୍ପରତାର ସହ ପ୍ରସ୍ତୁତ ହେଉଥିଲେ ଶତାଧିକ ବିଦ୍ୟାର୍ଥୀ। ହେଲେ କିଏ ଜାଣିଥିଲା, ପରୀକ୍ଷା ଦେବା ପୂର୍ବରୁ ସେମାନେ ଆଉ ଏହି ଦୁନିଆ ଦେଖିପାରିବେନି। କିଏ ଜାଣିଥିଲା, ପରୀକ୍ଷାର୍ଥୀଙ୍କ ରକ୍ତରେ ହୋଲି ଖେଳିବେ ଆତଙ୍କବାଦୀ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ବିଦ୍ୟାର୍ଥୀମାନଙ୍କ ରକ୍ତରେ ହୋଲି ଖେଳିଛନ୍ତି ଆତଙ୍କବାଦୀ। କାବୁଲର ସିଂହା ପ୍ରାନ୍ତରେ ଥିବା କାଜ ଶିକ୍ଷାନୁଷ୍ଠାନରେ ଶୁକ୍ରବାର ହୋଇଛି ଆତ୍ମଘାତୀ ହମଲା। ଶିକ୍ଷା କେନ୍ଦ୍ରରେ ହୋଇଥିବା ଆତ୍ମଘାତୀ ବିସ୍ଫୋରଣରେ 100ରୁ ଅଧିକ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 27 ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତର ଛାତ୍ରଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଶିକ୍ଷା କେନ୍ଦ୍ରରେ ଏକାଠି ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ସିହା ଓ ହାଜାରା ସମ୍ପ୍ରଦାୟର ଅଧିକାଂଶ ଛାତ୍ରଛାତ୍ରୀ ଥିଲେ। ହାଜାରା ସମ୍ପ୍ରଦାୟ ହେଉଛି ଆଫଗାନିସ୍ତାନର ତୃତୀୟ ବୃହତ ସମ୍ପ୍ରଦାୟ। ତେବେ ଏହି ଦୁଇ ସମ୍ପ୍ରଦାୟଙ୍କୁ ଟାର୍ଗେଟ କରି ଆତ୍ମଘାତୀ ବିସ୍ଫୋରଣ କରାଯାଇଥିବା କୁହାଯାଉଛି। ଏହି ବର୍ବରୋଚିତ ଘଟଣା ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନଥିଲେ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି ବୋଲି କହିଛନ୍ତି ତାଲିବାନର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ଅବଦୁଲ ନାଫି। ନିରୀହ ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରି ଏଭଳି ଜଘନ୍ୟ କାଣ୍ଡକୁ ଅତ୍ୟନ୍ତ ଅମାନବୀୟ ବୋଲି ସେ କହିଛନ୍ତି। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ଇସଲାମିକ ଷ୍ଟେଟ୍ ତଥା ଆଇଏସ୍ଆଇ ଏହା ପାଇଁ ବଡ଼ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇଛି। ତେଣୁ ଏଭଳି ଘଟଣା ପଛରେ ଆଇଏସ୍ଆଇର ହାତ ଥିବା ତାଲିବାନ ସନ୍ଦେହ କରୁଛି। ଆଫଗାନରେ ଆତ୍ମଘାତୀ ବିସ୍ଫୋରଣ ଏକ ନୀତିଦିନିଆ ଘଟଣା ଭାବରେ ପରିଣତ ହେବାରେ ଲାଗିଛି। ସାର୍ବଜନୀନ ସ୍ଥାନଠୁ ଆରମ୍ଭ କରି ସ୍କୁଲ, କଲେଜ, ଦୂତାବାସ, ଏପରିକି ମସଜିଦ୍ ପର୍ଯ୍ୟନ୍ତ ବିସ୍ଫୋରଣରୁ ବାଦ୍ ପଡ଼ୁନାହିଁ। ସେପ୍ଟେମ୍ବର 23ରେ କାବୁଲରେ ଏକ ମସଜିଦରେ ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଘଟଣାସ୍ଥଳରେ 4 ଜଣ ଟଳି ପଡ଼ିଥିଲେ। ଆଫଗାନିସ୍ତାନରେ ଏପରି ବର୍ବର କାଣ୍ଡ ବଢ଼ି ଚାଲିଥିବା ବେଳେ ସାଧାରଣ ଲୋକେ ଜୀବନ କାଟିବା ବହୁ କଷ୍ଟସାଧ୍ୟ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।